ତ୍ରିପୁରା, କୌଳେଶ, ରୁଦ୍ର, ନିତ୍ୟା, ଚୈତନ୍ୟ, ଏ ହେଉଛି ଭୈରବୀଙ୍କର ପାଞ୍ଚଟି ରୂପ। ମା ଭୈରବୀ ବାଙ୍କି ଚର୍ଚ୍ଚିକାଙ୍କ ପୀଠରୁ ସିଏ ଆସିଛନ୍ତି। ମାଙ୍କର ସେବକ, କାଳିଆ ସାଆନ୍ତଙ୍କର ସେବକ। ତାଙ୍କୁ ଯେତେବେଳେ ଦେଖିଦିଏ ମୋ ମନ ପବିତ୍ର ହେଇଯାଏ। ସତ ଭାଇ, ଯାଉନା କାହିଁକି, ଏ ପାଞ୍ଚଟି ରୂପ ହେଉଛି ଭୈରବୀଙ୍କର। ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୂମାକ୍ଷ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସଂଗୀତା ମାଂ ପାତୁ ବିଶ୍ୱେଶ୍ୱରୀ। କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ। ଏଇ ମା ଭୈରବୀଙ୍କ ପ୍ରଶ୍ନ। ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। ଦଶ ମହାବିଦ୍ୟା ଭିତରେ ମା ଭୈରବୀ ଅଛନ୍ତି ଏବଂ ଭୈରବୀଙ୍କର ଇଏ ହେଲା ପାଞ୍ଚଟି ରୂପ। ଏହା ଚଣ୍ଡୀ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ। ତ୍ରିପୁରା, କୌଳେଶ, ରୁଦ୍ର, ନିତ୍ୟା, ଚୈତନ୍ୟ, ଏ ହେଉଛି ଭୈରବୀଙ୍କର ପାଞ୍ଚଟି ରୂପ। ମା ଭୈରବୀ ବାଙ୍କି ଚର୍ଚ୍ଚିକାଙ୍କ ପୀଠରୁ ସିଏ ଆସିଛନ୍ତି। ମାଙ୍କର ସେବକ, କାଳିଆ ସାଆନ୍ତଙ୍କର ସେବକ। ତାଙ୍କୁ ଯେତେବେଳେ ଦେଖିଦିଏ ମୋ ମନ ପବିତ୍ର ହେଇଯାଏ। ସତ ଭାଇ, ଯାଉନା କାହିଁକି, ଏ ପାଞ୍ଚଟି ରୂପ ହେଉଛି ଭୈରବୀଙ୍କର। ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୂମାକ୍ଷ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସଂଗୀତା ମାଂ ପାତୁ ବିଶ୍ୱେଶ୍ୱରୀ। କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ। ଏଇ ମା ଭୈରବୀଙ୍କ ପ୍ରଶ୍ନ। ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। ଦଶ ମହାବିଦ୍ୟା ଭିତରେ ମା ଭୈରବୀ ଅଛନ୍ତି ଏବଂ ଭୈରବୀଙ୍କର ଇଏ ହେଲା ପାଞ୍ଚଟି ରୂପ। ଏହା ଚଣ୍ଡୀ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ। ତ୍ରିପୁରା, କୌଳେଶ, ରୁଦ୍ର, ନିତ୍ୟା, ଚୈତନ୍ୟ, ଏ ହେଉଛି ଭୈରବୀଙ୍କର ପାଞ୍ଚଟି ରୂପ। ମା ଭୈରବୀ ବାଙ୍କି ଚର୍ଚ୍ଚିକାଙ୍କ ପୀଠରୁ ସିଏ ଆସିଛନ୍ତି। ମାଙ୍କର ସେବକ, କାଳିଆ ସାଆନ୍ତଙ୍କର ସେବକ। ତାଙ୍କୁ ଯେତେବେଳେ ଦେଖିଦିଏ ମୋ ମନ ପବିତ୍ର ହେଇଯାଏ। ସତ ଭାଇ, ଯାଉନା କାହିଁକି, ଏ ପାଞ୍ଚଟି ରୂପ ହେଉଛି ଭୈରବୀଙ୍କର। ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷୋନ୍ମୂଳିନୀ, ଯା ଧୂମାକ୍ଷ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସଂଗୀତା ମାଂ ପାତୁ ବିଶ୍ୱେଶ୍ୱରୀ। କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ। ଏଇ ମା ଭୈରବୀଙ୍କ ପ୍ରଶ୍ନ। ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। ଦଶ ମହାବିଦ୍ୟା ଭିତରେ ମା ଭୈରବୀ ଅଛନ୍ତି ଏବଂ ଭୈରବୀଙ୍କର ଇଏ ହେଲା ପାଞ୍ଚଟି ରୂପ। ଏହା ଚଣ୍ଡୀ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।